ନୂଆ ସରକାରଙ୍କୁ ପୁରିଲା ମାସେ, କିନ୍ତୁ କାର୍ଯ୍ୟକାରୀ ହେଲା ନାହିଁ ଯୋଜନା। କଥା ଦେଇ କଥା ରଖିଲେନି ମୋହନ ମାଝୀ। ଓଡ଼ିଶାରେ ବିଜେପି ସରକାରକୁ ଏକ ମାସ ପୁରି ଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ବି ଯୋଜନା କାର୍ଯ୍ୟକାରୀ ହୋଇନାହିଁ। ହଁ ଦର୍ଶକ ବନ୍ଧୁ, ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ଗୋଟିଏ କଥା ହିଁ ରାଜ୍ୟରେ ଚହଳ ପକାଇଥିଲା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ରତ୍ନ ଭଣ୍ଡାର ଚାବି ହଜିବା ନେଇ ଜୋର ଧରିଥିଲା ରାଜନୀତି। ପୂର୍ବରୁ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି କୁହାଯାଉଥିଲା କି ରତ୍ନଭଣ୍ଡାର ଚାବି ତାମିଲନାଡୁରେ ରହିଛି ଏବଂ ଚାବି ହଜିବା ପଛରେ ଭିକେ ପାଣ୍ଡିଆନଙ୍କ ହାତ ରହିଛି। ରତ୍ନଭଣ୍ଡାର ଏବଂ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ନେଇ ପୂର୍ବରୁ ବିଜେଡି ସରକାରକୁ ଘେରୁଥିଲା ଭାରତୀୟ ଜନତା ପାର୍ଟି ଏବଂ ସରକାରକୁ ଆସିଲେ ଚାରିଦ୍ୱାର ଖୋଲିବା ସହିତ ରତ୍ନଭଣ୍ଡାର ଚାବି ହଜିବା ରିପୋର୍ଟକୁ ସାର୍ବଜନୀନ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି। କିନ୍ତୁ ବିଜେପି ସରକାର ଗଢ଼ିବାର ମାସେ ପୂରିଲା, କେବଳ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ବ୍ୟତୀତ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇନାହିଁ। ପ୍ରଥମେ ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲାଯିବ କହି 14 ତାରିଖକୁ ରତ୍ନଭଣ୍ଡାର ଖୋଲିବା ତାରିଖ ଘୁଞ୍ଚାଇଲେ। ଚାବି ନଥିଲେ ମଧ୍ୟ ତାଲା ଭଙ୍ଗାଯାଇ ରତ୍ନଭଣ୍ଡାର ଖୋଲାଯିବ ବୋଲି ବିଜେପି ସରକାର କହିଛି। କିନ୍ତୁ ରତ୍ନଭଣ୍ଡାର ଚାବି ହଜିବା ରିପୋର୍ଟକୁ ସାର୍ବଜନୀନ କରାଇବେ ବୋଲି ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ଏ ଘଟଣାକୁ ନେଇ ଚର୍ଚ୍ଚା ହେଉଛି, ଓଡ଼ିଶାବାସୀ ବିଜେପି ସରକାର ଦ୍ୱାରା ଠକାମିର ଶିକାର ହୋଇଛନ୍ତି। ତେବେ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବାରେ କେତେ ସଫଳ ହେଉଛନ୍ତି ମୋହନ ସରକାର ଏବଂ କେବେ ଚାବି ହଜିବା ପ୍ରସଙ୍ଗ ସାର୍ବଜନୀନ ହେବ, ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.